ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା ମାମଲାରେ ଗିରଫ ହେଲେ ଶିକ୍ଷୟିତ୍ରୀ। ବଲାଙ୍ଗୀର ରଣ୍ଡା ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡାକୁ ବାନ୍ଧିଲା ଟାଉନ ପୋଲିସ। ମୃଣ୍ମୟୀ ଅନ୍ୟ 4 ଜଣଙ୍କ ନାଁରେ ବଲାଙ୍ଗୀର ଥାନାରେ ଅଭିଯୋଗ କରିଥିଲେ ଶିକ୍ଷା ଅଧିକାରୀ। ଶେଷ ହେଲା ରାଜ୍ୟ କ୍ୟାବିନେଟ୍ ବୈଠକ। ନୂଆ ଓଡ଼ିଶା ଯୋଜନା 1 ଲକ୍ଷ ଯୁବକ ଯୁବତୀଙ୍କୁ କରାଯିବ ଦକ୍ଷତା ବିକାଶ। ସେପଟେ ନାଇଜର ପରିସରରେ ହେବ କ୍ୟାନ୍ସର ହସ୍ପିଟାଲ। ପ୍ରସ୍ତୁତ ହେଲା ମାଣ୍ଡିଆର ପ୍ରଚାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବୈଠକରେ 19ଟି ପ୍ରସ୍ତାବରେ ବାଜିଲା ମୋହର। ଆସିଲା ଦୀପିକା ଦିନେଶଙ୍କ ଡିଏନ୍ଏ ରିପୋର୍ଟ। ସ୍ପଷ୍ଟ ହେଲା ଦୀପିକାଙ୍କ ପୁଅର ବାପା ହେଉଛନ୍ତି ଦିନେଶ। ଉଠିଲା ପ୍ରଶ୍ନ, ଏବେ ଆପଣେଇ ନେବ କି ଶାଶୁଘର ଲୋକେ? ଆଗକୁ କ'ଣ ହେବ ଦୀପିକା ଓ ତାଙ୍କ ସନ୍ତାନର ଭାଗ୍ୟ? ପୂର୍ବତନ ଗୁଣୁପୁର ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଆଶ୍ୱସ୍ତି। ପତ୍ନୀଙ୍କୁ ହତ୍ୟା ଘଟଣାରେ ରାମମୂର୍ତ୍ତିଙ୍କୁ ଜାମିନ ପ୍ରଦାନ କଲେ ଉଚ୍ଚ ନ୍ୟାୟାଳୟ। 1995 ଅଗଷ୍ଟ ମାସରେ ପତ୍ନୀଙ୍କୁ ପୋଡ଼ି ହତ୍ୟା କରିବା ମାମଲାରେ ଆଜୀବନ କାରାଦଣ୍ଡ ଶୁଣାଇଥିଲେ ଭୁବନେଶ୍ୱର ଏଡିଜେ। ବାରଗର୍ଲ ଶୁଭଲକ୍ଷ୍ମୀଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଜାତୀୟ ମାନବାଧିକାର କମିଶନରେ ରୁଜୁ ହେଲା ମାମଲା। 10ରୁ ଅଧିକ ଲୋକଙ୍କୁ ଜେରା ପରେ ବି କମିଶନରେଟ୍ ପୋଲିସର ହାତ ଖାଲି। ଏନ୍ଏଚ୍ଆର୍ସିଙ୍କ ହସ୍ତକ୍ଷେପ ଦାବି କଲେ ଓଡ଼ିଶା ନ୍ୟାୟ ପାଇଁ ଲଢ଼େଇ ପରିବାର। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ବେଳେ ନୀରବ ମୋଦି ନାରା ଦେବା ପଡ଼ିଲା ମହଙ୍ଗା। ଆପତ୍ତିଜନକ ଟିପ୍ପଣୀ କହି କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଚଳିତ ଅଧିବେଶନରୁ ନିଲମ୍ବିତ। ବିରୋଧୀଙ୍କ ସ୍ୱର ଦବାଇବାକୁ ଚେଷ୍ଟା କରାଯାଉଥିବା କଂଗ୍ରେସର ଅଭିଯୋଗ। ଏବଂ ମାଲକାନଗିରିରେ ସରଳତାର ସୁଯୋଗ ନେଇ ଦିବ୍ୟାଙ୍ଗ ଯୁବକଙ୍କ ପରିବାର ନିୟୋଜନ ଅସ୍ତ୍ରୋପଚାର। କାଗଜପତ୍ରରେ ବିବାହିତ ଦର୍ଶାଇ ବନ୍ଧ୍ୟାକରଣ କରି ବୁଡ଼ାଇ ଦେଲେ ବଂଶ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ତଦନ୍ତ ନିର୍ଦ୍ଦେଶ ଦେଲେ ସିଡିଏମ୍।